ନମସ୍କାର ବନ୍ଧୁଗଣ, ମୁଁ ଆବାଲ୍ୟ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱକର୍ମା କମ୍ପିଟେଟିଭ୍ ପଏଣ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥାକୁ। ଗତ କ୍ଲାସ୍ରେ ଓଡ଼ିଆ ବ୍ୟାକରଣ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ସମାସ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଛଅ ଗୋଟି ସମାସରୁ ଦୁଇ ଗୋଟି ସମାସ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ଯେଉଁଟାକି ତତ୍ପୁରୁଷ ଓ କର୍ମଧାରୟ ସମାସ। ଆଉ ରହିଯାଇଛି ଆମର ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି ଓ ଅବ୍ୟୟୀଭାବ ସମାସ। ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମାସ କହିଲେ କ'ଣ ବୁଝ? ଭାଷାରେ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଆସନ୍ତୁ ଆଜି ଆମେ ଜାଣିବା ଆଉ ରହିଯାଇଥିବା ଚାରିଗୋଟି ସମାସ ସମ୍ପର୍କରେ। ଦ୍ୱନ୍ଦ୍ୱ ସମାସ ଦେଖନ୍ତୁ, ଗଛଟି ଫୁଲ ଫଳରେ ଭରା ହୋଇଛି। ଏଠାରେ ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ, ଯଥା ଫୁଲ ଓ ଫଳ, ଏ ଦୁଇଟି ଯାକ ବିଶେଷ୍ୟ ପଦ। ସମସ୍ତ ପଦରେ ଦୁଇଟିର ଅର୍ଥର ସମାନ ପ୍ରାଧାନ୍ୟ ରହିଅଛି। ସେହିପରି ଦୁଇରୁ ଅଧିକ ଶବ୍ଦ ବି ମିଶିପାରନ୍ତି। ଦେଖନ୍ତୁ, ଗଛଟି ଫୁଲ ଫଳରେ ଭରା ହୋଇଛି। ଏଠାରେ ଫୁଲ ଗୋଟିଏ ଅଲଗା ଶବ୍ଦ, ଫଳ ମଧ୍ୟ ଆଉ ଗୋଟେ ଅଲଗା ଶବ୍ଦ। ଏ ଦୁଇଟି ଯାକ ହେଉଛି ବିଶେଷ୍ୟ ପଦ। ଫୁଲ ଏକ ବିଶେଷ୍ୟ ପଦ ଆଉ ଫଳ ମଧ୍ୟ ଏକ ବିଶେଷ୍ୟ ପଦ। ସେହିପରି ଆମେ ଦୁଇରୁ ଅଧିକ ବିଶେଷ୍ୟ ଶବ୍ଦ ମଧ୍ୟ ନେଇପାରିବା, ଯେମିତିକି ରାମ, ଲକ୍ଷ୍ମଣ ଓ ସୀତା। ରାମ, ଲକ୍ଷ୍ମଣ, ସୀତା ଗୋଟିଏ ପଦ ହୋଇପାରିବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ ଗୋଟିଏ ପଦ ହୋଇପାରିଲା। ଏଠାରେ ରାମ, ଲକ୍ଷ୍ମଣ, ସୀତା ତିନୋଟି ଶବ୍ଦ, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଶବ୍ଦ ମଧ୍ୟ ମିଶିକି ସମାସ ହୋଇପାରିଛି। ଏଥିରୁ ଜଣାଗଲା, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏକାଧିକ ବିଶେଷ୍ୟ ପଦ, ଏକାଧିକ, ଏକରୁ ଅଧିକ ବିଶେଷ୍ୟ ପଦ ମିଳିତ ହୋଇ ଯେଉଁ ସମାସ ହୁଏ, ସେ କ୍ଷେତ୍ରରେ ଦ୍ୱନ୍ଦ୍ୱ ସମାସ ହୁଏ। ଏହି ଧାରାରେ ଆମେ ଦମ୍ପତି, ଜାୟା ଓ ପତି ଦମ୍ପତି, ବାଟ ଘାଟ ବାଟଘାଟ, ଲେଖା ଓ ପଢ଼ା ଲେଖାପଢ଼ା, ହରି ଓ ହର ହରିହର, ଏମିତି ଗଢ଼ାଯାଇପାରିବ। ପୁଣି ଆସିଲା ଦ୍ୱିଗୁ ସମାସ। ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦଟି ତିନି ଫଳର ସମାହାରରୁ ସୃଷ୍ଟି ହୋଇଛି। ତ୍ରିଫଳାର ବ୍ୟାସ ବାକ୍ୟ ହେଉଛି ତ୍ରି ଅର୍ଥ ତିନି, ତିନି ଫଳର ସମାହାର। ଶବ୍ଦଟିର ଆଦ୍ୟରେ ତ୍ରି ତିନି ସଂଖ୍ୟାବାଚକ ଶବ୍ଦ ରହିଅଛି। ସେହିପରି ଚାରିବେଦ, ଚାରିବେଦର ସମାହାର। ଏହାର ଆଦ୍ୟ ଶବ୍ଦ ଚାରି ମଧ୍ୟ ହେଉଛି ସଂଖ୍ୟାବାଚକ ଶବ୍ଦ। ଧ୍ୟାନ ଦିଅନ୍ତୁ, ତ୍ରିଫଳା କହିଲେ ତିନି ଫଳର ସମାହାର, ଚାରିବେଦ କହିଲେ ଚାରିବେଦର ସମାହାର। ଏଠାରେ ତ୍ରିଫଳାରେ ତିନି ଆଉ ଚାରିବେଦରେ ଚାରି ସଂଖ୍ୟାବାଚକ ଶବ୍ଦ ଆସିଅଛି। ଏହି କ୍ଷେତ୍ରରେ କ'ଣ ଆମେ ଜାଣିଲେ? ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଜାଣିନିଅନ୍ତୁ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ତାହା ସମଷ୍ଟି ବା ସମାହାରକୁ ବୁଝେଇବ, ସେ କ୍ଷେତ୍ରରେ ହେବ କ'ଣ ନା ଦ୍ୱିଗୁ ସମାସ ହେବ। ସଂଖ୍ୟାବାଚକ ସମାସକୁ ଦ୍ୱିଗୁ ସମାସ କୁହାଯାଏ। ଏହି ସୂତ୍ରରେ ଆମେ ଷଡ଼ରିପୁ, ପଞ୍ଚେନ୍ଦ୍ରିୟ, ଅଷ୍ଟରତ୍ନ, ପଞ୍ଚଗଭ୍ୟ, ସପ୍ତାହ, ପଞ୍ଚବଟୀ, ଚଉପଦୀ ଇତ୍ୟାଦି ଆମେ ଗଢ଼ିପାରିବା। ଠିକ୍ ଅଛି, ଆସନ୍ତୁ ପୁଣି ଆଗକୁ କ'ଣ ଅଛି ଦେଖିବା। ବହୁବ୍ରୀହି ସମାସ ଦେଖନ୍ତୁ, ଦଶହରା ଦିନ ଦାଶରଥୀ ଦଶାନନଙ୍କୁ ବଧ କରିଥିଲେ। ଇଏ ହେଉଛି ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ ହେଉଛି ବାଳକ ଓ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରୁଛନ୍ତି। ପ୍ରଥମ ବାକ୍ୟ ହେଲା ଦଶହରା ଦିନ ଦାଶରଥୀ ଦଶାନନଙ୍କୁ ବଧ କରିଥିଲେ। ଦ୍ୱିତୀୟ ବାକ୍ୟ ହେଉଛି ବାଳକ ଓ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରୁଛନ୍ତି। ଆଲୋଚ୍ୟ ବାକ୍ୟ ଦୁଇଟିରେ ଦଶାନନ ଓ ବୀଣାପାଣି ଏହି ଦୁଇଟି ଶବ୍ଦକୁ ଲକ୍ଷ୍ୟ କରନ୍ତୁ। ଏହି ପଦଗୁଡ଼ିକରେ ଆମେ ଯଦି ବ୍ୟାସ ବାକ୍ୟ କରିବା, ବ୍ୟାସ ବାକ୍ୟ ସାହାଯ୍ୟରେ କ'ଣ ହେବ? ଦଶ ଆନନ ମାନେ ମୁଖ, ଆନନ ଅର୍ଥ ହେଉଛି ମୁଖ। ଦଶ ଆନନ ଯାହାର ସେ ହେଲେ ଦଶାନନ। ବୀଣା ପାଣିରେ ଯାହାର ସେ ହେଲେ ବୀଣା ପାଣି। ବୀଣା ପାଣି ବା ହାତରେ ଯାହାର ସେ ହେଲେ ବୀଣା ପାଣି। ଏଠାରେ ଦଶାନନ, ବୀଣା ପାଣି ଆଦି ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଧ୍ୟାନ ଦେବା, ଏଠାରେ ଦଶାନନ ଆଉ ବୀଣା ପାଣି ଗୋଟିଏ ଗୋଟିଏ ସମସ୍ୟମାନ ପଦ।
ଏହି ସମସ୍ୟମାନ ପଦ ଭିତରେ ସମସ୍ତ ପଦ ହେଲା ବେଳେ ଏ ସମସ୍ୟମାନ ପଦମାନଙ୍କର ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି। ଯେତେବେଳେ ସମସ୍ତ ପଦ ହେବ, ସେ ତାର କୌଣସି ଅର୍ଥର ଗୁରୁତ୍ୱ ନ ରହି ଏକ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ ପାଇବ। ଯେମିତିକି ଦଶାନନ କହିଲେ ଯାହାର 10ଟି ଆନନ ଅଛି ତାକୁ ନ ବୁଝାଇ କେବଳ ରାବଣ ଅର୍ଥକୁ ବୁଝାଇଲା। ବୀଣା ପାଣି କହିଲେ ଯାହା ହାତରେ ବୀଣା ଅଛି ତାକୁ ନ ବୁଝାଇ କେବଳ ବାଗ୍ଦେବୀ ସରସ୍ୱତୀଙ୍କୁ ବୁଝାଇଲା। ଏହି କ୍ଷେତ୍ରରେ ହେବ ଆମର ବହୁବ୍ରୀହି ସମାସ। ଏହି ଧାରାରେ ତ୍ରିଲୋଚନ, ପୀତାମ୍ବର, ଦିଗାମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ ଇତ୍ୟାଦି କୁହାଯାଇପାରିବ। ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ସମାସର ସମସ୍ତ ପଦ, ସମସ୍ୟମାନ ପଦ, ଏଇ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଇଲେ ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଯେଉଁ ସମାସରେ ସମସ୍ତ ପଦ, ସମସ୍ୟମାନ ପଦ, ଏଇ ଉଭୟ ପଦର କୌଣସି ଅର୍ଥ ନଥାଇ ଏକ ସ୍ୱତନ୍ତ୍ର ଅର୍ଥକୁ ଯଦି ବୁଝାଏ, ସେଇ କ୍ଷେତ୍ରରେ ହେବ ଆମର ବହୁବ୍ରୀହି ସମାସ। ବୁଝିପାରିଥିବେ ନିଶ୍ଚିତ। ଏବେ ଆସନ୍ତୁ ଆଗକୁ ଯିବା। ବହୁବ୍ରୀହି ସମାସର ବିବିଧ ରୂପ ଦେଖିବାକୁ ମିଳେ। ବହୁବ୍ରୀହି ସମାସର ବିବିଧ ରୂପ ଦେଖିବାକୁ ମିଳେ। ଆମେ ଗୋଟିଏ ଗୋଟିଏ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମଟି ହେଉଛି ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ଅକ୍ଷରେ ଏବଂ ନାଭି ଶବ୍ଦ ନାଭରେ ପରିଣତ ହୋଇଥାଏ। ଅକ୍ଷି ଶବ୍ଦ ଯେଉଁଠି ଆସିବ ବହୁବ୍ରୀହି ସମାସରେ ତାହା ଅକ୍ଷରେ ପରିଣତ ହେବ ଏବଂ ନାଭି ଶବ୍ଦ ଯେଉଁଠି ଆସିବ ତାହା ନାଭରେ ପରିଣତ ହେବ। ଉଦାହରଣ ସ୍ୱରୂପ, ସହସ୍ର ଅକ୍ଷି ଯାହାର ସହସ୍ରାକ୍ଷ। ଧ୍ୟାନ ଦିଅନ୍ତୁ, ସହସ୍ର ଅକ୍ଷି, ଅକ୍ଷି ଅକ୍ଷରେ ପରିଣତ ହୋଇଛି। ସହସ୍ର ଅକ୍ଷି ଯାହାର ସହସ୍ରାକ୍ଷ। ପଦ୍ମ ନାଭିରେ ଯାହାର ପଦ୍ମନାଭ। ନାଭିଟା ନାଭରେ ପରିଣତ ହୋଇଛି, ଅକ୍ଷିଟା ଅକ୍ଷରେ ପରିଣତ ହୋଇଛି। ସେହିପରି ବିରୂପାକ୍ଷ, ପୁଣ୍ଡରୀକାକ୍ଷ, ବିଶାଳାକ୍ଷ ହୋଇପାରିବ। ପୁଣି ଆସିଲା ବହୁବ୍ରୀହି ସମାସର ଆଉ ଏକ ରୂପ। ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦର ଶେଷରେ ସ ରହିଛି। ଏହିଭଳି ଶବ୍ଦର ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୁଏ ଓ ଅନ୍ତ୍ୟ ଅ ଆକାରରେ ପରିଣତ ହୁଏ। ବେଳେବେଳେ ସ ଅତୁଟ ରହେ ଓ କର ଆଗମନ ହୁଏ। ଧ୍ୟାନ ଦିଅନ୍ତୁ, ତେଜସ୍, ମନସ୍ ଏବଂ ଯଶସ୍ ଏହି ଶବ୍ଦ ଯେତେବେଳେ ଆସିବ, ଏ ପ୍ରଭୃତି ଶବ୍ଦର ଶେଷରେ ସ ଆସୁଛି, ସ ରହିଛି। ଏଇଭଳି ଶବ୍ଦର ଶେଷରେ ଯଦି ସ ଥିବ, ତାକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୁଏ ଓ ଅନ୍ତ୍ୟରେ ଶେଷରେ ଅ ଆସେ ଏବଂ ସେଇ ଅ ଆକାରରେ ପରିଣତ ହୋଇ ଆକାର ଆକାରରେ ଯୋଗ ହୁଏ। ବେଳେବେଳେ ସ ଅତୁଟ ରହି କର ଆଗମନ ହୁଏ। ଉଦାହରଣ ମାଧ୍ୟମରେ ଆମେ ବୁଝିଲେ ସହଜ ହୋଇପାରିବ। ଯଥା ମହାନ ତେଜ ଯାହାର ମହାତେଜା। ଦେଖନ୍ତୁ, ତେଜସ୍ ତେଜ ହେଇଛି, ମହାନ ତେଜସ୍ ବା ତେଜ ଯାହାର ସେ ହେଲେ ମହାତେଜା, ଅ ଆସିଛି, ଆକାରରେ ପରିଣତ ହୋଇଛି। ଉଚ୍ଚ ମନ ଯାହାର ଉଚ୍ଚ ମନା, ଉଚ୍ଚ ମନସ୍, ମନ ଅର୍ଥ ମନସ୍, ସଂସ୍କୃତରେ ମନକୁ ମନସ୍ କୁହାଯାଏ ଏବଂ ସେଠି ସ ଆସିଛି। ଉଚ୍ଚ ମନସ୍, ମନ ଯାହାର ସେ ହେଲେ ଉଚ୍ଚ ମନା, ଅ ଆସିଛି, ଆକାରରେ ପରିଣତ ହେଇଛି। ଉଦାର ଚେତା ବା ଚିତ୍ତ ଯାହାର ଉଦାର ଚେତା। ଅନ୍ୟମାନ ଅନ୍ୟ ମନ ଯାହାର ଅନ୍ୟ ମନସ୍କ। ଦେଖନ୍ତୁ, ଏଇ ସୂତ୍ରକୁ ଆସନ୍ତୁ। ସର ଲୋପ ହୁଏ ଓ ଅ ଆକାରରେ ପରିଣତ ହୁଏ। ବେଳେବେଳେ ସ ଅତୁଟ ରହେ ଓ କର ଆଗମନ ହୁଏ। ଦେଖନ୍ତୁ, ଏଠାରେ ସ ଅତୁଟ ରହିଛି। ଅନ୍ୟ ମନ ଯାହାର ଅନ୍ୟ ମନସ୍କ, ଏଠାରେ ସ ଅତୁଟ ରହିଛି ଏବଂ କର ଆଗମନ ହେଇଛି ଅନ୍ୟ ମନସ୍କରେ। ଅନ୍ୟ ମନ ଅଳ୍ପ ବୟ ଯାହାର ଅଳ୍ପ ବୟା ବା ଅଳ୍ପ ବୟସ୍କ, ଏଠାରେ ସ ଅତୁଟ ରହି କର ଆଗମନ ଘଟିଛି। ଆସନ୍ତୁ ପୁଣି ଆଉ ଏକ ସୂତ୍ରକୁ ଦେଖିବା। ତୃତୀୟ ନିୟମ ହେଲା ଆମର ବହୁବ୍ରୀହି ସମାସର, କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ନାହିଁ, ନାସ୍ତିବାଚକ ଅର୍ଥ ହେଉଛି ନାହିଁ, ଯାହାକି ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ, ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କୁହାଯାଏ। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ କ'ଣ ହୁଏ ନା ପୂର୍ବପଦ ହୋଇ ବହୁବ୍ରୀହି ସମାସରେ ଯୋଗ ହେଉଥାଏ, ଏହାକୁ ନାସ୍ତି ବା ନିଷେଧାର୍ଥକ ବହୁବ୍ରୀହି ସମାସ କୁହାଯାଏ। ଉଦାହରଣ ସ୍ୱରୂପ, ନାହିଁ ଅନ୍ତ ଯାହାର ଅନନ୍ତ, ଯାହାର ଅନ୍ତ ମାନେ ଶେଷ ନାହିଁ, ସେ ହେଲେ ଅନନ୍ତ। ନାହିଁ ଗାଧ ବା ଅଗଭୀରତ୍ୱ ଯାହାର, ସେ ହେଲେ ଅଗାଧ। ନାହିଁ ଗାଧ ଯାହାର ଅଗାଧ। ଆମେ ବେଳେବେଳେ କହୁଛେ ତାଙ୍କ ନିକଟରେ ଅଗାଧ ପାଣ୍ଡିତ୍ୟ ରହିଛି।
ମାନେ ମାପି ପାରିବାନି ଯେଉଁ ପଣ୍ଡିତ ପଣିଆକୁ ଯାହାର, ସେ କ୍ଷେତ୍ରରେ ଆମେ କହୁଛେ ଅଗାଧ। ନାହିଁ ଗାଧ ଯାହାର। ନାହିଁ ଧବ ଯାହାର ବିଧବା। ବିଧବା ମାନେ ଧବ ଅର୍ଥ ସ୍ୱାମୀ, ନାହିଁ ସ୍ୱାମୀ ଯାହାର ସେ ହେଲେ ବିଧବା। ସେହିପରି ନିରର୍ଥକ, ଅସୀମ, ଅଚଳ, ନିରାକାର, ନିରୋଗ ଇତ୍ୟାଦି ହୋଇପାରିବ। ନାହିଁ ଅର୍ଥ ଯାହାର ନିରର୍ଥକ, ନାହିଁ ସୀମ ଯାହାର ଅସୀମ, ନାହିଁ ଅଚଳ ଯାହାର, ନାହିଁ ଚଳ ଯାହାର ଅଚଳ, ନିରାକାର ନାହିଁ ଆକାର ଯାହାର ନିରାକାର, ନାହିଁ ରୋଗ ଯାହାର ସେ ହେଲେ ନିରୋଗ। ପୁଣି ଦେଖନ୍ତୁ ଆଉ ଏକ ନିୟମ, ଆଦ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ, ସେହି ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ଧ୍ୟାନ ଦେବା, ଆଦ୍ୟ ପଦ ସହିତ ସହ ଶବ୍ଦର ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ, ସେହି ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ଯଥା, ଯାହାକି ସ ଆମର ଦନ୍ତ ସରେ ପରିଣତ ହେଉଛି। ପରିବାର ସହିତ ଅଛନ୍ତି ଯେ ସପରିବାର, ପରିବାର ସହିତ ଅଛନ୍ତି ଯେ ସପରିବାର, ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ। ସେହିପରି ସବାନ୍ଧବ, ବାନ୍ଧବ ସହିତ ଅଛନ୍ତି ଯେ ସବାନ୍ଧବ, କୁଟୁମ୍ବ ସହିତ ଅଛନ୍ତି ଯେ ସକୁଟୁମ୍ବ, ଆନନ୍ଦ ସହିତ ଅଛନ୍ତି ଯେ ସାନନ୍ଦ, ସବିନୟ, ବିନୟ ସହ ଅଛନ୍ତି ଯେ ସବିନୟ, ସସମ୍ମାନ, ସମ୍ମାନର ସହ ଅଛନ୍ତି ଯେ ସସମ୍ମାନ ଗଢ଼ାଯାଇପାରିବ। ପୁଣି ଆସନ୍ତୁ ଆଉ ଏକ ସୂତ୍ରକୁ ଜାଣିବା। ଦେଖନ୍ତୁ, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ। ସମାନ ଶବ୍ଦ ସହିତ ଯଦି ବହୁବ୍ରୀହି ସମାସ ହେବ, ସେ ସ୍ଥାନରେ ମଧ୍ୟ ସ ହେବ, ସମାନ ସ୍ଥାନରେ ସ ହେବ। କେତେକ ସ୍ଥଳରେ ସହ ମଧ୍ୟ ହୋଇଥାଏ। କେତେକ ସ୍ଥଳରେ ସ ହୁଏ, ଆଉ କେତେକ ସ୍ଥଳରେ ସହ ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ, ସମାନ ତୀର୍ଥ ଯାହାର ସତୀର୍ଥ, ଏଠାରେ ସମାନଟା ସରେ ପରିଣତ ହୋଇଛି। ସମାନ ଉଦରରୁ ଜନ୍ମ ଯାହାର ସହୋଦର, ଏଠାରେ ସଟା ସହରେ ପରିଣତ ହୋଇଛି। ସମାନଟା ସ ହେଇଛି ଏଇ କ୍ଷେତ୍ରରେ ସତୀର୍ଥରେ, ସହୋଦରରେ ସମାନଟା ସହରେ ପରିଣତ ହୋଇଛି। ସେହିପରି ସଗୋତ୍ର, ସପଣ୍ଡିତ ହୋଇପାରିବ। ପୁଣି ଯିବା ଆଉ ଏକ ନିୟମକୁ। ଦେଖନ୍ତୁ, କେତେକ ବହୁବ୍ରୀହି ସମାସର ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାଏ। କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଏବଂ ଉପମେୟ ପରପଦ ହେବ। ସେହି କ୍ଷେତ୍ରରେ ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ, ଏହାକୁ ଉପମିତ ବହୁବ୍ରୀହି କୁହାଯାଏ। ସମସ୍ତ ପଦ ଯେତେବେଳେ ଆମେ ଗଠନ କରିବା, ସେ କ୍ଷେତ୍ରରେ କ'ଣ ହେବ? ଉପମାନର ଅଂଶବିଶେଷ ସମ୍ପୂର୍ଣ୍ଣ ଲୋପ ପାଇବ ଏବଂ ଏହି କ୍ଷେତ୍ରରେ ଏହାକୁ ଆମେ ଉପମିତ ବହୁବ୍ରୀହି ସମାସ ବୋଲି କହିବା। ଯଥା ଦେଖନ୍ତୁ, ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା, ଚିଲ ଆଖି ପରି ଆଖି ଯାର ଚିଲ ଆଖିଆ। ଏଠାରେ ଯେଉଁ ଆସିଲା ଆମର କ'ଣ ଉପମାନ, ଉପମିତ, ଏଗୁଡ଼ାକ ସମ୍ପୂର୍ଣ୍ଣ ଲୋପ ହୋଇଛି। ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର ସେ ହେଲେ ଗଜ ଗମନା, ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ। ମଝିରେ ଯେଉଁ ଶବ୍ଦ ଗୁଡ଼ାକ ରହିଲା ସେଗୁଡ଼ାକ ସମସ୍ତ ଲୋପ ପାଇଛି। ଦେଖନ୍ତୁ, ଯାହାର ଲୋପ ପାଇଛି, ଏପଟେ ଚିଲ ପରେ ଯେଉଁ ଅଛି ପରି ମଧ୍ୟ ଲୋପ ପାଇଛି, ଚିଲ ଆଖିଆ। ଗଜ ଗମନ ପରି ଗମନ ଯାହାର ଗଜ ଗମନା। ବୁଝିପାରିଥିବେ ନିଶ୍ଚିତ। ସେହିପରି ଘୋଡ଼ାମୁହାଁ, ଚାନ୍ଦମୁହିଁ, ମୀନନୟନା, ମାଗୁର ନିଶା ହୋଇପାରିବ। ଇଏ ହେଉଛି ବହୁବ୍ରୀହି ସମାସର ଆଉ ଏକ ନିୟମ। ପୁଣି ପରବର୍ତ୍ତୀ ନିୟମ କ'ଣ ଦେଖିବା ଆସନ୍ତୁ। ଏକ ଜାତୀୟ କ୍ରିୟାର ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୋଇଥାଏ। ଏକ ଜାତୀୟ କ୍ରିୟାର ପରସ୍ପର ବ୍ୟାପୃତ ଥିବା ବୁଝାଏ, ସେ କ୍ଷେତ୍ରରେ ବ୍ୟତିହାର ବହୁବ୍ରୀହି ସମାସ ହେବ। ଦେଖନ୍ତୁ, କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ, କେଶା କେଶୀ, ଚୁଟି ଧରା ଆମେ କହୁଛେ, ସେଇଟା କେଶାକେଶୀ ଯୁଦ୍ଧ। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ହୁଏ ଠେଙ୍ଗାଠେଙ୍ଗି। ଏମିତି ବାଡ଼ାବାଡ଼ି, ପିଟାପିଟି, ହାତାହାତି ମଧ୍ୟ ହୋଇପାରିବ। ହେଉଛି ବହୁବ୍ରୀହି ସମାସ ଆଉ ନିୟମ। ପୁଣି ପରବର୍ତ୍ତୀ ନିୟମକୁ ଯିବା। ବହୁବ୍ରୀହି ସମାସରେ ଆଉ ଏକ ଉଦାହରଣ ହେଉଛି ସୁହୃଦୟ ଯାହାର ସୁହୃଦ, ଏକ ବାଘ ଯାହାର ଏକ ବାଗିଆ, ଦୁଇ ମୁଣ୍ଡ ଯାହାର ଦୁମୁଣ୍ଡିଆ, ଅଷ୍ଟଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର। ଦେଖନ୍ତୁ, ସୁହୃଦୟ ଯାହାର ସୁହୃଦୟ ଯାହାର ସୁହୃଦ, ଜଣେ ସହୃଦୟ ବ୍ୟକ୍ତି ବୋଲି ଆମେ କହୁଛେ। ଏକ ବାଘ ଯାହାର ଏକ ବାଗିଆ, ଯେଉଁମାନେ ମୂର୍ଖ ଲୋକ ଜଣେ କଥା ଯାହା ଶୁଣନ୍ତିନି, ସିଏ ଏକ ବାଗିଆ, ତା କିଛି କହନା, ସେ ତୋର କୌଣସି କଥା ଶୁଣିବ ନାହିଁ। ସେଇ କ୍ଷେତ୍ରରେ ଦୁଇ ମୁଣ୍ଡିଆ ଯାହାର ଦୁମୁଣ୍ଡିଆ, ଦୋମୁଣ୍ଡିଆ ପଟି ଆମ ଘର ଆଗ ଦେଇକି ସେଇ ଭଳି ପଳେଇଗଲା। ଅଷ୍ଟଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଅଷ୍ଟବକ୍ର ଋଷି ତାଙ୍କ ନାମ ମହାଭାରତ ଶୁଣିଛେ ଏମିତି। ଏବଂ ଇଏ ଥିଲା ଆମର ବହୁବ୍ରୀହି ସମାସ ଓ ବହୁବ୍ରୀହି ସମାସର କିଛି ଅଲଗା ଅଲଗା ନିୟମ। ଏବେ ଆମେ ଦେଖିବା ଶେଷ ସମାସ, ଯେଉଁଟାକି ଅବ୍ୟୟୀଭାବ ସମାସ। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ, ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ଦୁଇଟି ବାକ୍ୟ ରହିଛି, ବାକ୍ୟ ଦୁଇକୁ ଧ୍ୟାନ ଦିଅନ୍ତୁ। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ଏହି କ୍ଷେତ୍ରରେ ପ୍ରଥମ ବାକ୍ୟରେ ପ୍ରତିହିଂସା, ପ୍ରତିହିଂସା ପ୍ରତି ହେଉଛି ଏକ ଅବ୍ୟୟ ପଦ। ଏହି ପ୍ରତିହିଂସା ଶବ୍ଦ ଗଠନ ହେଲା, ପ୍ରତି ହେଉଛି ଏକ ଅବ୍ୟୟ ପଦ। ସେହିପରି ଦ୍ୱିତୀୟ ବାକ୍ୟରେ ଆମୂଳଚୂଳରେ ଆ ହେଉଛି ଏକ ଅବ୍ୟୟ ପଦ। ଅବ୍ୟୟ ପଦ ଦୁଇଟି ଶବ୍ଦର ଆରମ୍ଭରେ ରହିଛି, ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶିଅଛି। ତେଣୁ ଯେଉଁ ସମାସ ବା ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ଗଠନ କଲାବେଳେ ଅବ୍ୟୟ ପଦ ଯେଉଁଠି ଆସିଲା, ସେ ସମାସକୁ ଅବ୍ୟୟଭାବ ସମାସ କହିବା। ଯେମିତିକି ଏଠାରେ ପ୍ରତିହିଂସା ପ୍ରତି ହେଉଛି ଅବ୍ୟୟ ପଦ, ଆଉ ଆମୂଳଚୂଳ ଆ ହେଉଛି ଏକ ଅବ୍ୟୟ ପଦ। ଏହି ଅବ୍ୟୟ ପଦ ସହିତ ଆଦ୍ୟ ପଦ ମିଶିଅଛି, ଯାହାକି ପ୍ରତିହିଂସା ଓ ଆମୂଳଚୂଳ ସମାସ ନିଷ୍ପନ୍ନ ପଦ ସୃଷ୍ଟି ହୋଇଛି। ଏଥିରେ କ'ଣ ଆଣିଲେ? ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ ଅବ୍ୟୟଭାବ ସମାସ କୁହାଯାଏ। ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ବ୍ୟବହାର ହୋଇ ଅବ୍ୟୟ ପଦର ପ୍ରାଧାନ୍ୟ ରହିବ, ସେ କ୍ଷେତ୍ରରେ ଆମେ ଅବ୍ୟୟଭାବ ସମାସ କହିବା। ଦୀପ୍ସା ଅର୍ଥରେ ବାରମ୍ବାର ବାରମ୍ବାର, ବ୍ୟାପ୍ତି ଓ ପର୍ଯ୍ୟନ୍ତ, ସୀମା, ଅଭାବ, ଯୋଗ୍ୟତା, ଅତିଶୟ, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥେ ଅବ୍ୟୟଭାବ ସମାସ ହୋଇଥାଏ। ଆସ ସେଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେମିତି ଏହାର ବହୁବ୍ରୀହି ସମାସ ଭିନ୍ନ ଭିନ୍ନ ରୂପ ଥିଲା, ସେଠି ଅବ୍ୟୟଭାବ ସମାସର ମଧ୍ୟ କିଛି ଭିନ୍ନ ଭିନ୍ନ ରୂପ ରହିଅଛି। ଯେମିତିକି ବିପାକରେ ବାରମ୍ବାର, ବ୍ୟାପ୍ତି ଓ ପର୍ଯ୍ୟନ୍ତ ବା ସୀମା, ଅଭାବ, ଯୋଗ୍ୟତା, ଅତିଶୟ, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥ ମଧ୍ୟ ଅବ୍ୟୟଭାବ ସମାସ ଅଛି। ଆମେ ଏଗୁଡ଼ାକୁ ଆଲୋଚନା କରିବା। ଦେଖନ୍ତୁ, ବିପ୍ସା ଅର୍ଥେ ଥର ଥର, ପ୍ରତିଥର, ସେହିପରି ପ୍ରତିଦିନ ପ୍ରତିଘର ଗଢ଼ାଯାଇପାରିବ। ଏଟା ଅଭାବ ଅର୍ଥରେ ଦେଖନ୍ତୁ, ବିକ୍ଷୋଭ ହେଉଛି ଦୁର୍ବୃତ୍ତ, ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ପୁଣି ଆସିଲା ଏଠାରେ ଦୂର ଓ ବେ ଅବ୍ୟୟ ପଦ। ଏଠି କିଏ ଅବ୍ୟୟ ଅଛି ଦେଖନ୍ତୁ, ଦୁର୍ଭିକ୍ଷ, ଦୁ ହେଉଛି ଅବ୍ୟୟ ପଦ, ଆଉ ବନ୍ଦୋବସ୍ତର ଅଭାବ ବେ ବନ୍ଦୋବସ୍ତ, ବେ ହେଉଛି ଏଠାରେ ଅବ୍ୟୟ ପଦ। ପୁଣି ଆସିଲା ବ୍ୟାପ୍ତି ପର୍ଯ୍ୟନ୍ତ ଅର୍ଥରେ ମରଣ ପର୍ଯ୍ୟନ୍ତ, ଆମରଣ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦମସ୍ତକ। ସେହିପରି ଆସମୁଦ୍ର, ଆଜୀବନ, ଆକଣ୍ଠ ଇତ୍ୟାଦି ହୋଇପାରିବ। ଏଠାରେ ଆ ହେଉଛି ଅବ୍ୟୟ ପଦ। ଦେଖନ୍ତୁ, ଆମରଣ ଆ ହେଉଛି ଅବ୍ୟୟ ପଦ, ଆଉ ଆପାଦମସ୍ତକ, ପାଦଠୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ ଆ ହେଉଛି ଏଠାରେ ଅବ୍ୟୟ ପଦ। ପୁଣି ଅଛି କ'ଣ ନିୟମ ଦେଖିବା। ଯୋଗ୍ୟତାକୁ ଦୃଷ୍ଟି ରଖି ବହୁ ଆମର ଅବ୍ୟୟଭାବ ସମାସ ହୋଇଥାଏ। ରୂପର ଯୋଗ୍ୟ ଅନୁରୂପ, ଅନୁରୂପ ଅବ୍ୟୟ ପଦ। ସେମିତି ଅନତିକ୍ରମ, ଯାହା ଅତିକ୍ରମ କରାଯାଇପାରେ, ଅତିକ୍ରମ କ୍ଷେତ୍ରରେ କ'ଣ ହେବ? ଅବ୍ୟୟ ସମାସ ଶକ୍ତିର ଅତିକ୍ରମ ନ କରି ଯଥାଶକ୍ତି, ଏଠାରେ ଯଥା ହେଉଛି ଏକ ଅବ୍ୟୟ ପଦ। ସେହିପରି ଯଥାବିଧି, ଯଥୋଚିତ, ଯଥାର୍ଥ ହୋଇପାରିବ। ମୁଁ ଆଗରୁ କହିଛି ଯେ ଏଠାରେ ଅବ୍ୟୟ ପଦ କ'ଣ ନା ଯଥା। କିନ୍ତୁ ପଶ୍ଚାତ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଆମର ଅବ୍ୟୟଭାବ ସମାସ ହୋଇପାରିବ। ପଶ୍ଚାତ ଗମନ ଅନୁଗମନ, ସେହିପରି ଅନୁକରଣ, ଅନୁତାପ, ଅନୁସନ୍ଧାନ ହୋଇପାରିବ। ଏଠାରେ ଅନୁ ହେଉଛି ଅବ୍ୟୟ ପଦ। ପଶ୍ଚାତ ଗମନର ଅନ୍ୟ ନାମ ହେଉଛି ସମାସ ନିଷ୍ପନ୍ନ ପଦ ବା ସମାସରେ ସମସ୍ତ ପରେ କ'ଣ ହେବ? ଅନୁଗମନ। ସେହିପରି ଅନୁକରଣ, ଅନୁତାପ, ଅନୁସନ୍ଧାନ ହୋଇପାରିବ। କିନ୍ତୁ ଏଠାରେ ଆମେ ଅବ୍ୟୟ ପଦ କୋଉଟା ନା ଅନୁ ହେଉଛି ଏ କ୍ଷେତ୍ରରେ ଅବ୍ୟୟ ପଦ। ଆସନ୍ତୁ ଅତିଶୟକୁ ଆମେ ଆଲୋଚନା କରିବା। ଅତିଶୟ ଘଞ୍ଚ, ଯାହାକି ନିଘଞ୍ଚ ଆମେ କହୁଛେ, ଅଧିକରୁ ଅଧିକ ଘଞ୍ଚ, ଅନେକ ଘଞ୍ଚ ଅରଣ୍ୟକୁ ଆମେ ଯେତେବେଳେ କହୁଛେ, ଏଠାରେ ଅଛି ନି, ନି ହେଉଛି ଅବ୍ୟୟ ପଦ। ବୁଝିପାରିବେ ନିଶ୍ଚୟ। ପୁଣି ଦେଖନ୍ତୁ, ସାଦୃଶ୍ୟ ଅର୍ଥ ଆମେ ଦେଖିବା। ଅବ୍ୟୟଭାବ ସମାସର ସାଦୃଶ୍ୟ ଅର୍ଥ ଆମେ ଧ୍ୟାନ ଦେବା। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ବନର ସଦୃଶ ଉପବନ, ଭାଷା ସଦୃଶ ଉପଭାଷା। ସଦୃଶ ମାନେ ଠିକ ତାପରି। ଏଠାରେ ପ୍ରତ୍ୟୟ ଉପ ଅବ୍ୟୟ ପଦ। ପ୍ରତିମୂର୍ତ୍ତି ପ୍ରତ୍ୟେକ ଅବ୍ୟୟ ପଦ, ଉପବନ ଉପ ଏକ ଅବ୍ୟୟ ପଦ, ଉପଭାଷା ଉପ ହେଉଛି ଏକ ଅବ୍ୟୟ ପଦ। ତାର ସେ ବୈପରୀତ୍ୟ ବିପରୀତ, କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ। ଏଠାରେ ଅବ୍ୟୟ ପଦ କ'ଣ ନା ପ୍ରତି ହେଉଛି ଅବ୍ୟୟ ପଦ। ସେହିପରି ବିପକ୍ଷ, ପ୍ରତିବାଦ ହୋଇପାରିବ। ପୁଣି ଆସନ୍ତୁ ଜାଣିବା ଆଉ କିଛି ନିତ୍ୟ ସମାସ ବିଷୟ। ହେଉଛି ଆମର ଓଡ଼ିଆ ଭାଷାରେ ସବୁ ଛଅଟି ସମାସକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଲା ପରେ ନିତ୍ୟ ସମାସ ଗୋଟେ ଅଛି, ସେ ବିଷୟ ଆମେ ଆଲୋଚନା କଲେ ସହଜରେ ବୁଝିପାରିବା। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ। ଏ ହେଉଛି ଆମ ଓଡ଼ିଆ ଭାଷା ଏକ ବ୍ୟତିକ୍ରମ। ସଂସ୍କୃତ ଭାଷା ନିୟମରେ ଆମେ ଗୋଟେ ସମାସ ଆଲୋଚନା କଲେ। ହେଉଛି ସଂସ୍କୃତ ଭାଷା ହେଉଛି ଗୋଟେ ସଂସ୍କୃତ ଭାଷାକୁ ବାଦ ଦେଲେ ଆମ ଓଡ଼ିଆ ଭାଷାର ଗୋଟେ ବ୍ୟତିକ୍ରମ। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ନିତ୍ୟ ସମାସ କୁହାଯାଏ। ଦେଖ, ଧ୍ୟାନ ଦିଅନ୍ତୁ, କୃଷ୍ଣ ସର୍ପ ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଉଛି। କୃଷ୍ଣ ସର୍ପ ମାନେ କଳା ସାପ, କିନ୍ତୁ ସମସ୍ତ କଳା ସାପ ବୁଝେଇ ଏକ ନିର୍ଦ୍ଦିଷ୍ଟ ଜାତିର ନାଗ ସାପ ବୁଝାଉଥିବାରୁ ଏ କ୍ଷେତ୍ରରେ କ'ଣ ହେଲା? ନିତ୍ୟ ସମାସ ହେଲା। ଏହିପରି ନୀଳକନ୍ଦ ଶ୍ରୀକ୍ଷେତ୍ର ପୁରୀକି ବୁଝାଇବ, ପଶୁ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଗଛକୁ ବୁଝାଇବ, ଛାପକ ମଧ୍ୟ ନିର୍ଦ୍ଦିଷ୍ଟ ଜାତିର ଛାପକୁ ବୁଝାଇବ, ବିବାହ ଖାଇ ଇଏ ନିର୍ଦ୍ଦିଷ୍ଟ ଜାତିର ପଶୁକୁ ବୁଝାଇବ ଇତ୍ୟାଦି ହୋଇପାରିବ। ଏ ଥିଲା ଆମର ସମାସ। ଆଉ ଶେଷରେ ଆମେ ଆପଣଙ୍କୁ ସମାସ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବୁ, ଆଉ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଆମେ ଛାଡ଼ିଦେବୁ, ଯାହାକି ଆପଣମାନେ ଆମର ଭିଡ଼ିଓ ଦେଖିସାରିଲା ପରେ କମେଣ୍ଟ ବକ୍ସରେ ସେ ପ୍ରଶ୍ନର ଉତ୍ତର ଆମକୁ ଦେବେ। ଦେଖନ୍ତୁ, ସମାସ ସମ୍ପର୍କିତ କିଛି ପ୍ରଶ୍ନ। ସମାସ କାହାକୁ କୁହାଯାଏ? ପୁଣି କହିବା, ଆଲୋଚନା କରିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ନାମ ହେଉଛି ସମାସ। ଦ୍ୱିତୀୟ ପ୍ରଶ୍ନ, ବିଗ୍ରହ ବାକ୍ୟ କାହାକୁ କୁହାଯାଏ? ସମାସରେ ବିଗ୍ରହ ବାକ୍ୟ ଆମେ ଆରମ୍ଭରୁ ଆଲୋଚନା କରିଥିଲେ। ବିଗ୍ରହ ବାକ୍ୟ କାହାକୁ କୁହାଯାଏ? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ କୁହାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ପର୍କ, ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ପ୍ରଶ୍ନ 3, ସମସ୍ୟମାନ ପଦ କାହାକୁ କୁହାଯାଏ? ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଯେଉଁ ପଦଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ସମାସ ନିଷ୍ପନ୍ନ ପଦ ଗଠନ କରାଯାଏ, ସେ ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ହେଉଛନ୍ତି ସମସ୍ୟମାନ ପଦ। ସିଂହ ଚିହ୍ନିତ ଆସନ, ସିଂହାସନ, ସିଂହ ଚିହ୍ନିତ ଆସନ, ଏ ତିନିଟି ଯାକ ପଦ ହେଉଛି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ପୁଣି ପ୍ରଶ୍ନ 4, ପୂର୍ବପଦ ପ୍ରାଧାନ୍ୟ ସମାସ ଗୁଡ଼ିକର ନାମ କ'ଣ? ଦ୍ୱିଗୁ ଅବ୍ୟୟୀଭାବ ସମାସ ହେଉଛନ୍ତି ପୂର୍ବପଦ ପ୍ରାଧାନ୍ୟ ସମାସ। କାହିଁକି ନା ଏଇ ଦୁଇଟି ସମାସରେ ପୂର୍ବପଦର ପ୍ରାଧାନ୍ୟ ରହୁଥିବାରୁ ଏ ଦୁଇଟି ପୂର୍ବପଦ ପ୍ରାଧାନ୍ୟ ସମାସ କୁହାଗଲା। ପୁଣି ଆସି ଦେଖନ୍ତୁ ପ୍ରଶ୍ନ ନମ୍ବର 5, ଉତ୍ତର ପଦ। ଏଟା ଉତ୍ତରଟା ଅଣତ ହେବ। ଉତ୍ତର ମୁଁ ସବୁବେଳେ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆମର ଏଇ ଯେଉଁ କମ୍ପ୍ୟୁଟରରେ ଟାଇପିଂ ହେଇପାରୁନି, ତେଣୁ ଏଇଟା ଉତ୍ତର ପଦ ଏଠି ହେବ। ଉତ୍ତର ପଦ ପ୍ରାଧାନ୍ୟ ସମାସ ଗୁଡ଼ିକର ନାମ କ'ଣ? ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦ ଅର୍ଥର ପ୍ରାଧାନ୍ୟ ହେଉଥିବାରୁ ଏ ଦୁଇଟିକୁ ଉତ୍ତର ପ୍ରାଧାନ୍ୟ, ଉତ୍ତର ପଦ ପ୍ରଧାନ ସମାସ କୁହାଗଲା। ପ୍ରଶ୍ନ ହେଉଛି 6, କେଉଁ ସମାସର ସ୍ୱତନ୍ତ୍ର ଅର୍ଥକୁ ଗୁରୁତ୍ୱ ଦିଆଯାଏ? ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦ ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଇ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଉଥାଏ, ତେଣୁ ଏହାକୁ ଅନ୍ୟ ଅର୍ଥ ପ୍ରାଧାନ୍ୟ ସମାସ ବୋଲି ମଧ୍ୟ କୁହାଯାଏ। ଯେଉଁଟାକି ବହୁବ୍ରୀହି ସମାସକୁ ଏକ ସ୍ୱତନ୍ତ୍ର ଅର୍ଥ ଭାବେ ଗ୍ରହଣ କରାଯିବାରୁ ଏହାକୁ ଅନ୍ୟ ଅର୍ଥ ପ୍ରାଧାନ୍ୟ ସମାସ ବୋଲି କୁହାଗଲା। ଆଉ 7 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଲେଖିବେ, କେଉଁ ସମାସରେ ଉଭୟ ପୂର୍ବ ଓ ପରପଦ ପ୍ରାଧାନ୍ୟ ରହିଥାଏ? ଇଏ ହେଉଛି ଆପଣଙ୍କ ପାଇଁ ପ୍ରଶ୍ନ। ତାପରେ ଆଉ କିଛି ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ, ଯାହା କମେଣ୍ଟ ବକ୍ସରେ ଆପଣମାନେ ଆମକୁ ଜଣାଇବେ। ଆସନ୍ତୁ ଆଉ କିଛି ପ୍ରଶ୍ନକୁ ଆଲୋଚନା କରିବା। ନିମ୍ନଲିଖିତ ସମସ୍ତ ପଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଦେଖନ୍ତୁ, ବରଗଛ, ବର ନାମକ ଗଛ, ବରଗଛ, ଏହା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ବର ନାମକ ନାମକ ଲୋପ ପାଇବା, ଏହା ହେଲା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଠିକ ସେପରି ନୀଳକଇଁ, ନୀଳ କଇଁ, ଏହା କର୍ମଧାରୟ ସମାସ ହେବ। କାଠରେ ତିଆରି ପୋଲ, କାଠ ପୋଲ, ଏହା ମଧ୍ୟ ମଧ୍ୟପଦଲୋପୀ କର୍ମଧାରୟ ସମାସ ହେବ। ତ୍ରିଫଳା, ତିନି ଫଳର ସମାହାର ତ୍ରିଫଳା, ଏଠାରେ ଦ୍ୱିଗୁ ସମାସ, କାହିଁକି ନା ଏଠାରେ ସଂଖ୍ୟାବାଚକ ଶବ୍ଦ ଆସିଲା ତିନି। ତେଣୁ ମୁଁ ଆଗ ଆପଣଙ୍କୁ କହିଛି ଇଏ ଦ୍ୱିଗୁ ସମାସ, ଯେଉଁଟା ସଂଖ୍ୟା ଆସିବ ସେଟା ଦ୍ୱିଗୁ ସମାସ ହେବ। ନ ଆବିଳ ଅନାବିଳ, ନ ତତ୍ପୁରୁଷ ସମାସ, ନ ପରେ ସ୍ୱରବର୍ଣ୍ଣ ଆସିଛି। ଦେଖନ୍ତୁ, ଯାହା ଆମର ଏମିତିକି ଅନାବିଳ, ନ ଆବିଳ ଅନାବିଳ, ନ ପରେ ଆସିଛି କଣ? ଅ ଆସିଛି, ତେଣୁ ଇଏ ସ୍ୱରବର୍ଣ୍ଣ ଆସିଲା ଏବଂ ଏହା କଣ ହେଲା ନା ନ ତତ୍ପୁରୁଷ ସମାସ ହେଲା। ସେହିପରି 7 12 ସମାସ ହେଉଛି ସପ୍ତାହ, ଇଏ ହେବ ଦ୍ୱିଗୁ ସମାସ, ସଂଖ୍ୟାବାଚକ ଆସିଛି। ପୁଣି ଆସିବ ଅବାଟ, ନ ବାଟ ଅବାଟ, ନ ତତ୍ପୁରୁଷ ସମାସ, ନ ପରେ ବ୍ୟଞ୍ଜନ ବର୍ଣ୍ଣ ରହିଛି, ବ ଅଛି, ନ ପରେ ଅଛି, ବ୍ୟଞ୍ଜନ ବର୍ଣ୍ଣ ରହିଅଛି। ସେହିପରି ଦେଖନ୍ତୁ, ସାହିତ୍ୟ ନିପୁଣ, ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ଯାହାକି ସପ୍ତମୀ ତତ୍ପୁରୁଷ ସମାସ ହେବ। ତାପରେ ନ ଓସାରିଆ ଅଣସାରିଆ, ନ ତତ୍ପୁରୁଷ ସମାସ, ଏଠି ଅଣ ଆସିଅଛି ଆଉ ଅଣର ଆଗମନ ଘଟିଛି ନ ତତ୍ପୁରୁଷ ସମାସରେ। ତାପରେ ଅର୍ଦ୍ଧଚନ୍ଦ୍ର ଅଛି, ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର, ଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଆଉ ଯୋଉ ରହିଗଲା ଆମର ରାମ ଲକ୍ଷ୍ମଣ ସୀତା ମୂଳଚନ୍ଦ୍ର, ସତ୍ରିତ କେଶାକେଶୀ, କୃଷ୍ଣ ସର୍ପ, ନୀଳଚନ୍ଦ୍ର, ପ୍ରତିଦିନ ଓ ଧନପ୍ରାପ୍ତ, ଏଗୁଡ଼ିକ ସମାସ ସହିତ ବ୍ୟାସବାକ୍ୟ ସହିତ ସମାସର ନାମ ଆପଣ ଆମକୁ କମେଣ୍ଟ ବକ୍ସ ଲେଖି ଜଣାଇବେ। ପୁଣି ଆସନ୍ତୁ ନବମ ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ନିମ୍ନଲିଖିତ ସମସ୍ତ ପ୍ରଶ୍ନ ଗୁଡ଼ିକ ବିଗ୍ରହ ବାକ୍ୟ ସହ ବିଗ୍ରହ ବାକ୍ୟ କ'ଣ ହେବ? ନିମ୍ନଲିଖିତ ସମସ୍ତ ପଦଗୁଡ଼ିକର ବିଗ୍ରହ ବାକ୍ୟ କ'ଣ ହେବ? ଘନଶ୍ୟାମ, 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 ଭଗାରୀ ହସା, ଭଗାରୀ ଦ୍ୱାରା ହସା, ଭଗାରୀ ହସା। ଆଉ ରହିଗଲା ରାଜହଂସ, ପ୍ରତିକୂଳ, ସୂର୍ପଣଖା, ଏଇଟା ଆପଣମାନେ ଆମକୁ କମେଣ୍ଟ ବକ୍ସ ଜଣାଇବେ। ପୁଣି 10 ନମ୍ବର ପ୍ରଶ୍ନ ଆଲୋଚନା କରିଦେବା। ସମାସ ଜନିତ ପଦ ବ୍ୟବହାର କରି ବାକ୍ୟକୁ ଠିକ ଭାବରେ ଲେଖିବ। ଏଠି ଯେଉଁ ବାକ୍ୟ ଲମ୍ବିକିରି ଲେଖା ହେଇଛି, ତାକୁ ସମାସ ନିଷ୍ପନ୍ନ ପଦ ମାଧ୍ୟମରେ ଠିକ ଭାବରେ ଲେଖିବ। ଗୋଟିଏ ଦୁଇ ମୁଁ ଆପଣଙ୍କୁ କହିଦେଉଛି, ଆଉ ବାକି ଗୁଡ଼ାକ ଆପଣମାନେ କମେଣ୍ଟ ବକ୍ସ ଆମକୁ ଲେଖି ଜଣାଇବେ। ଦେଖନ୍ତୁ, ଲୋକଟି ଅନ୍ୟ ଦେଶକୁ ଚାଲିଗଲା, ଏଠି ହେବ ଲୋକଟି ଦେଶାନ୍ତର ଗଲା, ବୁଝିପାରିବେ ନିଶ୍ଚିତ। ଲୁଣି ଅଟେ ଯେଉଁ ମାଛ, ତାହା ପାଟିକି ସୁଆଦିଆ ଲାଗେ। ଲୁଣି ମାଛ ପାଟିକି ସୁଆଦିଆ ଲାଗେ। ଏଇ ମଧ୍ୟ ରହିଛି, ସ୍ତ୍ରୀ ସହିତ ଅଛନ୍ତି ଯେ ହରିବାବୁ, ସେ କାଲି ପୁରୀ ଯିବେ। ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ନାହିଁ ରୋଗ ଯାର ସେ ମଣିଷର ଆନନ୍ଦ କହେ ନ ହୁଏ, ଏ ମଧ୍ୟ ଆମକୁ କମେଣ୍ଟ ବକ୍ସ ଜଣାଇବେ। ଶେଷରେ ରହିଲା, ଗୋପାଳ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ଏ ମଧ୍ୟ ଆପଣମାନଙ୍କ ପାଇଁ ପ୍ରଶ୍ନ। ଆମେ ଆପଣ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଏହି ପ୍ରଶ୍ନର ଉତ୍ତର ଆମକୁ ଜଣାଇବେ। ଇଏ ତା ଓଡ଼ିଆ ବ୍ୟାକରଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ସମାସ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ କରିଅଛୁ। ଆଉ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାଇବେ। এই ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧୀରେ ଧୀରେ ତ କରୋନାର ପ୍ରଭାବ କମି ଆସିଲାଣି। ଜଗନ୍ନାଥ ଜଗନ୍ନାଥ ଏହା କରନ୍ତୁ ଯେ ପୁଣି ଜୀବନଯାତ୍ରା ସରଗରମ ହୋଇଯାଉ, ପୁଣି ଫଳ ଫଳ ସୃଷ୍ଟି ହେଉ ସହରମାନଙ୍କରେ ଏବଂ ସ୍କୁଲ କଲେଜ ବିଦ୍ୟାଳୟମାନଙ୍କରେ। ଏତିକି କାମନା କରି ହେଉଛି, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନ ଭିତରେ ଭଗବତ ଜାଗ୍ରତ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ କଳା, ଜୟ ଜଗନ୍ନାଥ।
Thanks for watching. Don't forget to like the video. And don't forget to subscribe.